ବି କେ ସୌଭାଗ୍ୟଲକ୍ଷ୍ମୀ, ଆଡ଼ଭୋକେଟ୍, ଅନୁଗୁଳ। ଜ୍ଞାନକୁ ଆସିବାର ମାନେ 2017ରେ ଆମେ କୋର୍ସ କରିଥିଲୁ। ତା ପୂର୍ବରୁ ତ ମୁଁ ଜାଣିଥିଲି ବାବାଙ୍କ, ମାନେ ବାବାଙ୍କର ପ୍ରକୃତ ପରିଚୟ ପାଇନଥିଲି, କିନ୍ତୁ ବ୍ରହ୍ମାକୁମାରୀ ବିଷୟରେ ଜାଣିଥିଲି। ତ ସେଇଟା ମୋର ଗୋଟେ ସାଇକୋଲୋଜି ଥିଲା କି ସେଠିକି ସମସ୍ତେ ମାନେ ୱିଡୋ କି ଯେଉଁମାନେ ବାହାଘର ହେଇନଥାନ୍ତି, ସେଇମାନେ ଖାଲି ଯାଆନ୍ତି ବୋଲି। ତାପରେ ଆମେ କୋର୍ସ କରିସାରିଲା ପରେ ମୁଁ ଯେଉଁ ପ୍ରଫେସନରେ ଥିଲି, ମୋତେ ଯାହା ହେଲେ ବି ସେଇଥିରେ ଟିକେ ଏପଟ ସେପଟ କଥାବାର୍ତ୍ତା କରିବାକୁ ପଡ଼େ। କିନ୍ତୁ ମୁଁ ବାବାଙ୍କଠୁ ମାନେ କେମିତି ମିଛ କହିବିନି ବୋଲି, ଯେହେତୁ ମୁଁ ଫ୍ୟାମିଲି କୋର୍ଟ ମ୍ୟାଟର୍ ସବୁ ବୁଝୁଥିଲି, ତ ମୁଁ ଚାମ୍ବରରେ ଯେତେବେଳେ ଥାଏ, ସାର୍ ମୋତେ କହିଥିବେ କି ସାର୍ଙ୍କୁ ଆଜି ମାନେ ଏଇଟା କହିବାର ଅଛି। ମୁଁ ଚାମ୍ବରରୁ ଯେତେବେଳେ କୋର୍ଟକୁ ଆସେ, ମୁଁ ସେତେବେଳେ ବାବାଙ୍କୁ ସବୁବେଳେ ମାନେ ୟାଦ କରିକି ଆସେ କି ବାବା, ମୋତେ କ'ଣ ପାଇଁ ଏମିତି ମାନେ ମିଛ କହିବାକୁ, ମାନେ ମୁଁ କେମିତି ମିଛ କହିବିନି, ସେଇଟା ମୁଁ ଟ୍ରାଏ କରେ। ତ ଚାମ୍ବରରୁ କୋର୍ଟକୁ ଆସିବା ଭିତରେ ଏମିତି ସିଚୁଏସନ୍ ହେଇଯାଏ ଯେଉଁଠିକି ମାନେ ମାଜିଷ୍ଟ୍ରେଟ୍ ମୋତେ ସେଇଟା ଗୋଟେ ପଚାରି ମାନେ ପଚାରନ୍ତିନି, ମୁଁ ସେଭ୍ ହେଇଯାଏ। କି ଆଉ ଗୋଟେ ବେଳେବେଳେ ବି ହେଇଛି, ଆମର ସାର୍ ନିଜେ ଡାଇରେକ୍ଟ ଯାଆନ୍ତି। ତେଣୁ ମୋତେ ମାନେ ମିଛ କହିବାକୁ ବି ପଡ଼ିନି। ମାନେ ଯେତିକି ଦିନ ଏଇ 4 ବର୍ଷ ଭିତରେ ମୁଁ ମାନେ ମିଛ ସେଇଠି କହିନି। ଦେଖାଯାଉ, ବାବାଙ୍କୁ ହାତ ଧରିକି ତ ଚାଲୁଛି। ତାପରେ ବହୁତ ପ୍ରକାର ଅନୁଭବ ଅଛି। ଆମେ ଭାବୁଛନ୍ତି ଯେ ଭଗବାନ ମାନେ ଆମେ ବାବାଙ୍କୁ ନ ଜଣେଇଲେ ବି ଆମେ ମନ ଭିତରେ ସଂକଳ୍ପ ଆସିଲା ମାନେ ସେଇଟା ଅଟୋମେଟିକ୍ ବାବାଙ୍କ ପାଖରେ ପହଞ୍ଚି ଯାଉଛି, ଆଉ ସେଇଟା ବି ହୁଏ। କାହିଁକିନା ଏବେ ରିସେଣ୍ଟ ଗୋଟେ ଆମର ମାନେ ଘର ଯେଉଁ ଜାଗାଟାରେ ଅଛି, ସେଇଟାର ଆମେ ନାଁ ଦେବାକୁ ଚାହୁଁଥିଲୁ ଯେ ମାନେ ଶାନ୍ତିନଗର। କିନ୍ତୁ ଆମ ମନ ଭିତରେ ସେଇଟା ଥିଲା କି ଏଇ ଏରିଆଟାର ନାଁ କେମିତି ଶାନ୍ତିନଗର ହଉ, କିନ୍ତୁ ଆମେ କାହାକୁ କିଛି କହିନଥିଲୁ। ମାନେ ବାବାଙ୍କର ଦେଖନ୍ତୁ, ଆମେ କିଛି କହିନୁ, କିନ୍ତୁ ବାବାଙ୍କ ପାଖରେ ସେ ମେସେଜଟା ପହଞ୍ଚି ଯାଇଛି, ଯେଉଁଟାକି ମିଟିଂରେ ବି ଜଣେ ମାନେ ଓଲ୍ଡର ପର୍ସନ୍ କହିଲେ କି ଏଇ ଏରିଆଟାର ନାଁ କେମିତି ଶାନ୍ତିନଗର ଦିଆଯିବ। ତାପରେ ସମସ୍ତେ ସେଇଟା ମାନେ ଜାଗାର ନାଁଟା ବି ଦେଲେ, ଶାନ୍ତିନଗର ଦିଆଗଲା। ତାପରେ ଆହୁରି ବହୁତ ଅନୁଭବ ତ ଅଛି। ମାନେ ସବୁବେଳେ ଆମେ ଚିନ୍ତା କରିଥାଉ ଯେ ଆମର କେମିତି ବାବାଙ୍କର ପାଠଶାଳା ହଉ କି ମାନେ ହବ ବୋଲି। ତ ଆମ ଭିତରେ ସବୁ ଦିଦି କହିଲା ପରେ ଆମ ଭିତରେ ସଂକଳ୍ପ ଆସେ ଯେ ତନର ସେବାଟା କିଏ କରିବ ବୋଲି। ତ ଯେତେବେଳେ ପୁଅକୁ ଆମର ସେ ଭୋଗ ଲଗାଏ, ତାପରେ ବାବା ଆସିକି କହିଛନ୍ତି ଯେ ଆମେ ମାନେ ପୁଅ ଭାବୁଛି ଯେ ମାନେ ସେବା ତ ମାନେ ବାବା ଏଇଟା କ'ଣ କରାଯିବ, ପାଠଶାଳା ହେବ ବୋଲି କହୁଛନ୍ତି ବାବା। ତାପରେ ପୁଅ ସେଠୁ ଭାବୁଛି ଯେ କାହା ଦ୍ୱାରା କ'ଣ ସେବା ହେବ। ମାନେ ବାବା ବି ଏମିତି କହୁଛନ୍ତି ଯେ ମାନେ ପାପାଙ୍କ ଦ୍ୱାରା ହେବ ଧନର ସେବା, ମାମାଙ୍କ ଦ୍ୱାରା ହେବ ମନର ସେବା, ଆଉ ପୁଅ ଦ୍ୱାରା ହେବ ଯେଉଁ ଦୃଷ୍ଟିର ସେବା। ତାପରେ ତା ମାଇଣ୍ଡକୁ ପୁଣି କୋଶ୍ଚିନ୍ ଆସୁଛି ଯେ ତନର ସେବା କିଏ କରିବ? ତ ତନର ସେବା ପାଇଁ ସେ ପାଖାପାଖି ଯେତିକି ଭାଇ ଭଉଣୀ ଆସିବେ, ତନର ସେବା ସେଇଠି ହିଁ ହେଇଯିବ। ବହୁତ ପ୍ରକାର ଅନୁଭବ ଏମିତି ଅଛି। ଆଉ ତାପରେ ମାନେ ମୁଁ ତ ବହୁତ ଜାଗାରେ ମିଛ କହିବାଠୁ ସେଭ୍ ହେଇଯାଇଛି। ତ ଆମର ବି ଏବେ ପ୍ଲାନିଂ ଅଛି କେମିତି ବାବାଙ୍କର ମାନେ ଘର କରିକି ସେଇ ଏରିଆରେ ଯେତେ ଅଛନ୍ତି ସମସ୍ତଙ୍କୁ କେମିତି ଜ୍ଞାନ ମାନେ ବାବାଙ୍କର ପରିଚୟ ମିଳୁ।